ହଁ।
ଏଇଥର ସରପଞ୍ଚଟାରେ ମୁଁ ଠିଆ ହଉଛି, ହେଲା କି? ମଉସା, କଥାଟା ଶୁଣ।
କୁହ।
ତମେ ଯଦି ଏଇଥର ମତେ ଭୋଟୁଡ଼ି ଦେଇଦେଲ, ହେଲା ମଉସା, ହେଲା, ଏଇଠି ତମର ଏଇଠି 4000 ଟଙ୍କା ଖୁଞ୍ଚି ଦେବି। ମୋ ମାଉସୀ ପାଇଁ ପାଟ ବସ୍ତ୍ର ଆଣିଦେବି। ଆଉ ତମେ ତ କାନ୍ଧରେ ଗାମୁଛା ପକେଇକି ବୁଲିବ। ଆଉ ଗାଁ ଟଙ୍କାଟା ଥାଉ ଥାଉ ତମେ ହିନସ୍ତା ହବ। ଏଇଥର ଭୋଟୁଟି ଦବ ତ?
ଆରେ, ତୋ ବାପାକୁ ଦେଲି ଯେ ଛାଣି ଘରୁ ଦି ମହଲା କଲା, ତତେ ଦେବି ଯେ ଆମ ଘର ଚାରି ମହଲା ହବ ଆଉ।
ମୋ ବାପା ଇନ୍ଦିରା ଆବାସ ତମକୁ ଦେଇନାହାନ୍ତି?
କାଇଁ?
ଲାଟିନି ଦେଇନାହାନ୍ତି? ଯୋଉ ଭତ୍ତା ପାଉଛ, କୋଉଠୁ ପାଉଛ?
ଶଳାଡୁ ବାହାର ଶଳେ ମୋ ଘରୁ।
କାହା ଆଗରେ କଥାବାର୍ତ୍ତା କରୁଛୁ ତୁଇ? କିରେ, ତୁଇ ଭୋଟଟା ଦବୁନି, ଆଉ କାହାକୁ ଟଙ୍କା 10,000 ଯିବି?
ଯା।
4000 ଦବୁନି, 10,000 ଦେବି।
ଏ ଗଲୁ ଆଡୁ।
10,000 ଦବୁନି, 20,000 ଦେବି।
ସାଇଡରେ କର।
20,000 ଦବୁନି, 22,000 ଦେବି। କିନ୍ତୁ ଏଇ, କିନ୍ତୁ ଭୋଟଟି ନେବି, ନେବି, ନେବି।
Great!
ଏଇଟା ଜଗା ପୁଅର କଥା।